ନିଜେ ଯିଏ ଓଡ଼ିଶାର ଯେଉଁ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏ କହୁଥିଲେ ମୋତେ ଧକ୍କା ମାରିଛନ୍ତି ରାହୁଲ ଗାନ୍ଧୀ, 5 ମିନିଟ୍ ପରେ ତାଙ୍କ କଥା ସେ ବଦଳେଇଛନ୍ତି। ରାହୁଲ ଗାନ୍ଧୀ ମୋତେ ଧକ୍କା ମାରି ନାହାନ୍ତି, ସିଏ ଆଉ ଜଣଙ୍କୁ ଠେଲିଦେଲେ, ସିଏ ମୋ ଉପରେ ପଡ଼ିଗଲା, ମୁଁ ପଡ଼ିଯାଇଛି। ତେଣୁ ଏକ ଇଏ ମିଥ୍ୟାର ସୌଦାଗର ଏମାନେ। ଏ ଘଟଣାକୁ କୌଣସି ପରିସ୍ଥିତିରେ ଇଏ ଭାରତବର୍ଷର କୌଣସି ନାଗରିକ କେବେ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବେ ନାହିଁ। ବର୍ତ୍ତମାନ ଏଇ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା କରାଯାଇଛି ଅମିତ ଶାହଙ୍କୁ ସୁରକ୍ଷା ଦେବା ପାଇଁ, ଦେଶ ଚାହୁଁଛି, ଦେଶର 150 କୋଟି ଲୋକ ଚାହୁଁଛନ୍ତି ଅମିତ ଶାହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଲାଞ୍ଛିତ କରାଯାଇଛି, ଯିଏ ଦଳିତ, ଶୋଷିତ, ଲାଞ୍ଛିତ ଲୋକମାନଙ୍କ ପାଇଁ ଯିଏ ଆଜି ସମ୍ବିଧାନ ପ୍ରଣୟନ କରିଛନ୍ତି, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନାଁ ଲୋପ କରିଦେବା ପାଇଁ ସେ କହିଛନ୍ତି ଯେ ତୁମେ ଭଗବାନଙ୍କର ନାଁ ନିଅ, ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଇଏ ହେଉଛନ୍ତି ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଇଏ ମାନେ ହେଉଛନ୍ତି ମନୁବାଦୀ। ଏବଂ ମନୁବାଦୀ ଭାବରେ ସେ ଯେଉଁ ନିଷ୍ପତ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ଆଜି ଜାଣି ଶୁଣିକି ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି, ପାର୍ଲାମେଣ୍ଟର ମେନ୍ ଗେଟ୍କୁ ବନ୍ଦ କରି ଭାରତୀୟ ଜନତା ପାର୍ଟି ଏନଡିଏ ମେଣ୍ଟର ସାଂସଦମାନେ ଭିତରକୁ ଯେତେବେଳେ ପ୍ରବେଶ କରିବେ, ତାଙ୍କର ବନ୍ଦ କରିବାର ଅଧିକାର ନାହିଁ। କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ବନ୍ଦ କରିବାର ଅଧିକାର ନାହିଁ। ରାହୁଲ ଗାନ୍ଧୀ ତ ନିଜେ ଲୋକସଭାର ବିରୋଧୀ ଦଳ ନେତା, ତାଙ୍କୁ ବନ୍ଦ କରିପାରିବେ ନାହିଁ, କାହାରିକି ବନ୍ଦ କରିପାରିବେ ନାହିଁ। ଜବରଦସ୍ତି ଅଟକାଇଥିଲେ, କାରଣ ପାର୍ଲାମେଣ୍ଟ ଭିତରେ ଏମାନେ ପଶିଥିଲେ ନିଶ୍ଚିତ ଭାବରେ ଅମିତ ଶାହଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା କିମ୍ବା ତାଙ୍କ ଭିତରେ ସଂସଦୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଇଥାନ୍ତା। ସେଇଥିପାଇଁ ସେମାନେ ଜବରଦସ୍ତି ଅଟକାଉଥିଲେ, ଠେଲାପେଲା କରୁଥିଲେ ଏବଂ ସେ କଥାକୁ ନିଜେ ବି ଠେଲାପେଲା କରିବା କଥାକୁ ବି ଅସ୍ୱୀକାର କରିନାହାନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମିଛ କହନ୍ତି ନାହିଁ। ସିଏ 150 କୋଟି ଲୋକଙ୍କର ହୃଦୟର ନେତା, ଯୁବକମାନଙ୍କର ନେତା ଏବଂ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଜୀବନ ଦେବା ପାଇଁ ସେ ପ୍ରସ୍ତୁତ। ଏନଡିଏ ମେଣ୍ଟ ଆଜି ଯେଉଁ ନିଷ୍ପତ୍ତି ନେଇ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ତାକୁ କୌଣସି ପରିସ୍ଥିତିରେ କୌଣସି ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଏ ଆନ୍ଦୋଳନ ଏଠି ଆରମ୍ଭ କରାଯାଇଛି। ଏ ଆନ୍ଦୋଳନ ଦେଶବ୍ୟାପୀ ହେବ। ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ, ସବୁ ସମ୍ପ୍ରଦାୟ ଲୋକ ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି, ସବୁ ସମ୍ପ୍ରଦାୟ ଲୋକ ଆନ୍ଦୋଳନ କରିବେ। ଆମ୍ବେଦକରଙ୍କୁ ଅପମାନ କରିଥିବା, ଆମ୍ବେଦକରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା, ତାଙ୍କ ନାଁ ନ ଧରିବା ପାଇଁ, ଯେହେତୁ ସେ ଦଳିତ, ତାଙ୍କ ନାଁ ନ ଧରିବା ପାଇଁ ଯେଉଁ କଥା କହିଛନ୍ତି ଅମିତ ଶାହ ଏ ଦେଶର ଗୃହମନ୍ତ୍ରୀ, ସେ ଯେପର୍ଯ୍ୟନ୍ତ ନିଃସର୍ତ୍ତ କ୍ଷମା ନ ମାଗିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସମ୍ବିଧାନକୁ ସୁରକ୍ଷା ଦେଉଛି ଇଣ୍ଡିଆ ମେଣ୍ଟ, ସମ୍ବିଧାନକୁ ବିରୋଧ କରୁଛି ସିଧାସଳଖ ଭାବରେ ଏନଡିଏ ମେଣ୍ଟ।
ତାହେଲେ ଏଇ ଯୋଉ ରାହୁଲ ଗାନ୍ଧୀଙ୍କର ଧକ୍କା ମାରିବା କଥା କାହିଁକି?
ଗାନ୍ଧୀ ଧକ୍କା ମାରିଛନ୍ତି ନ ମାରିଛନ୍ତି ତଦନ୍ତ ହେଲା ପରେ ଜଣାପଡ଼ିବ। ନିଜେ ଯିଏ ଓଡ଼ିଶାର ଯେଉଁ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏ କହୁଥିଲେ ମୋତେ ଧକ୍କା ମାରିଛନ୍ତି ରାହୁଲ ଗାନ୍ଧୀ, 5 ମିନିଟ୍ ପରେ ତାଙ୍କ କଥା ସେ ବଦଳେଇଛନ୍ତି। ରାହୁଲ ଗାନ୍ଧୀ ମୋତେ ଧକ୍କା ମାରି ନାହାନ୍ତି, ସିଏ ଆଉ ଜଣଙ୍କୁ ଠେଲିଦେଲେ, ସିଏ ମୋ ଉପରେ ପଡ଼ିଗଲା, ମୁଁ ପଡ଼ିଯାଇଛି। ତେଣୁ ଏକ ଇଏ ମିଥ୍ୟାର ସୌଦାଗର ଏମାନେ ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ ଡ୍ରାମା କରିଛନ୍ତି ଅମିତ ଶାହକୁ ସୁରକ୍ଷା ଦେବା ପାଇଁ ଏନଡିଏ ମେଣ୍ଟ ଏ ଡ୍ରାମା କରିଛି। ସେଇ ଡ୍ରାମା ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛନ୍ତି।
ମାନେ ଏନଡିଏ ମେଣ୍ଟ ଟୋଟାଲ ସମସ୍ତେ ଅମିତ ଶାହଙ୍କୁ ପ୍ରୋଟେଷ୍ଟ ଦଉଛନ୍ତି।
ଏନଡିଏ ମେଣ୍ଟ ଅମିତ ଶାହଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏ ଡ୍ରାମା କରିଛନ୍ତି, ଆମେ ସେ ଡ୍ରାମା ଦେଖୁଛନ୍ତି।
ରାହୁଲ ଗାନ୍ଧୀକୁ ତାମାନେ ଡରୁଛନ୍ତି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଠିଆ ହେଲେ ଲୋକ ଭୟ କରୁଛନ୍ତି, ଇଣ୍ଡିଆ ମେଣ୍ଟ ଭୟ କରୁଛି।
କ'ଣ ପାଇଁ? ରାହୁଲ ଗାନ୍ଧୀ କ'ଣ କି ତାଙ୍କୁ?
ରାହୁଲ ଗାନ୍ଧୀ ସତ୍ୟକୁ ଖୋଲିବା ପାଇଁ, ସତ୍ୟ ଘଟଣା କହିବା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇକୁ ଏମାନେ ମୁକାବିଲା କରିପାରୁନାହାନ୍ତି। ରାହୁଲ ଗାନ୍ଧୀ ସମ୍ବିଧାନର ସୁରକ୍ଷା ଚାହୁଁଛନ୍ତି। ରାହୁଲ ଗାନ୍ଧୀ ସମ୍ବିଧାନ କିଭଳି ଭାବରେ ସୁରକ୍ଷିତ ରହିବ, ସମ୍ବିଧାନକୁ ଏମାନେ ବିଭତ୍ସ କରିବେ ନାହିଁ, ସେଥିପାଇଁ ଲଢ଼େଇ କରୁଛନ୍ତି। ଗରିବ ପାଇଁ ଲଢ଼େଇ କରୁଛନ୍ତି, ଖଟିଖିଆ ମେହନତକାର ଲୋକ ପାଇଁ ଲଢ଼େଇ କରୁଛନ୍ତି। ସେଇଥିପାଇଁ ଏ ପରିସ୍ଥିତି ହେଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ କଂଗ୍ରେସର ସମସ୍ତ କଂଗ୍ରେସ ନେତାମାନେ, କଂଗ୍ରେସର କର୍ମୀମାନେ ସମସ୍ତେ ପୁଣି ସେଇ ସମାନ ଜାଗା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ସେଇ ସମାନ ଜାଗା, ଯେଉଁଠି ଭାରତୀୟ ଜନତା ପାର୍ଟି ଟିକିଏ ସମୟ ପୂର୍ବରୁ ଏଠି ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୋଟେ କୁଶପୁତ୍ତଳିକା ଦାହ କରିକି ଏଠି ପ୍ରୋଟେଷ୍ଟ କରି ଯାଇଥିଲେ, ପୁଣି ସମାନ ରୂପରେ ଭାରତୀୟ ଜନତା ପାର୍ଟି ପରେ କଂଗ୍ରେସ ପକ୍ଷରୁ ମଧ୍ୟ ସମାନ ପରିସ୍ଥିତି ପୁଣି ଉପୁଜିଛି। ଆଉ ଏଠି ବର୍ତ୍ତମାନ ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଉ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ରଖିବା ସହ ଏଠି କଂଗ୍ରେସ ପକ୍ଷରୁ ମଧ୍ୟ ବସିକି ରାଜରାସ୍ତାରେ ଧାରଣା ଦିଆହେଉଛି। ଦୀର୍ଘ ପରେ ପୁଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଲମ୍ବା ଧାରଣା ବସିବାକୁ ଯାଉଛି। ଆଉ ଏ ଧାରଣା କେତେ ସମୟ ଚାଲିବ ତା ସମୟ ହିଁ କହିବ ଯେ ଆଜିର ଏ ଯେଉଁ ଧାରଣା ତ ବର୍ତ୍ତମାନ ଇଏ କେତେ ବାଟ ଯିବ। ସେପଟେ ବିଜେପି ପ୍ରୋଟେଷ୍ଟ, ଏପଟେ କଂଗ୍ରେସର ପ୍ରୋଟେଷ୍ଟ, ଏଠି ହନ୍ତସନ୍ତ ହେଉଛନ୍ତି ଲୋକେ। ତେଣୁକରି କିନ୍ତୁ ତା ଭିତରେ କେଉଁ ନା ଗୋଟେ ପ୍ରକାର ଯଦି କଂଗ୍ରେସର ନାରା ରହୁଛି ସମ୍ବିଧାନକୁ ବଞ୍ଚେଇବାର, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନାରା ରହୁଛି ଯେ ଆମ ନେତାଙ୍କୁ ଧକ୍କା ମାରିକି ହିଂସା ଭୁଆଇଛି କଂଗ୍ରେସ। ମାନେ ପ୍ରକୃତରେ ଏଇ ଯେଉଁ ଆଉ ଟିକିଏ ପୂର୍ବରୁ ଏଇ ଜାଗାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ ଆସୁଥିଲା ରାହୁଲ ଗାନ୍ଧୀ ହିଂସା ବୁଆଇଛନ୍ତି, କଂଗ୍ରେସ ସବୁବେଳେ ହିଂସାକୁ ଆପଣାଉଛି। ତ ବର୍ତ୍ତମାନ ଆପଣମାନେ ପୁଣି ସେଇ ସମାନ ଜାଗାରେ ପୁଣି ଥରେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରୋଟେଷ୍ଟ କରାଯାଉଛି ଯେ ସଂସଦ ଭିତରେ ଅମିତ ଶାହା ସେଠି ବାବା ସାହେବ ଆମ୍ବେଦକରକୁ ନେଇକି ଆଉ ଏଠି ଜାତିଭେଦର କଥା ଉଠାଇଛନ୍ତି।
ଗୋଟିଏ କଥା ସ୍ପଷ୍ଟ ଅଛି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି। ସେ ଭାରତକୁ ଯୋଡ଼ିବା ପାଇଁ ପ୍ରତି ବର୍ଗ, ପ୍ରତି ସେକ୍ସନ୍ ଅଫ୍ ପିପୁଲ୍ ସମସ୍ତଙ୍କୁ ଯୋଡ଼ିବା ପାଇଁ। ଆରପଟେ ଗୋଟେ ପାର୍ଲାମେଣ୍ଟ ଭିତରେ ଗୃହମନ୍ତ୍ରୀ କହୁଛନ୍ତି ଯେ ବି ଆର୍ ଆମ୍ବେଦକରଙ୍କୁ ନେଇ କିଛି ଲୋକ ଫ୍ୟାସନ୍ କରୁଛନ୍ତି। ଆରେ ଫ୍ୟାସନ୍ କିଏ କରେ? ଫ୍ୟାସନ୍ ଯିଏ ଡିଜାଇନର, ଯିଏ ଫ୍ୟାସନ୍ ଶୋ କରିବା ଲୋକ, ସେମାନେ ଫ୍ୟାସନ୍ କରନ୍ତି। ଏ ଯେଉଁମାନେ କରୁଛନ୍ତି ସେମାନେ ଫ୍ୟାସନ୍ ଶୋ କରୁଛନ୍ତି। ଆମ୍ବେଦକର ଫ୍ୟାସନ୍ର ବିଷୟବସ୍ତୁ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତାକୁ ତୋଡ଼ମୋଡ଼ କରିବା ପାଇଁ ଆଜି ରାସ୍ତାକୁ ସବୁ ଦଳ, ସବୁ ଲୋକ, ସବୁ ବର୍ଗର ଲୋକ ଓହ୍ଲେଇ ଯାଇଛନ୍ତି। ସେଥିପାଇଁ ତାକୁ ତୋଡ଼ମୋଡ଼ କରି ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରର ଲୋକ, ସେ ପଲିଟିକାଲ ବିହେଭିଅର, ପଲିଟିକାଲ ଆପ୍ରୋଚ୍ କ'ଣ ସେ ଜାଣନ୍ତି। ତାକୁ କହୁଛନ୍ତି ଧକ୍କା ମାରିକିରି ପକେଇଦେଲେ କ୍ରିମିନାଲ ଅଫେନ୍ସ କରୁଛନ୍ତି ସେମାନେ। ଇଏ ସବୁ ଜିନିଷ ଠିକ୍ ନୁହେଁ। ଆକୁ ଡାଇଲ୍ୟୁଟ୍ କରିବା ପାଇଁ, ଆକୁ ବୁଲେଇବା ପାଇଁ ଏ ଜିନିଷ ଚାଲିଛି। କିନ୍ତୁ ଅସଲରେ ଏ ହିଂସା, ଏ କାଣ୍ଡ ଯାହା କିଛି କରୁଛନ୍ତି ବିଜେପି ଦଳ କରୁଛି ଏବଂ ଖୋଦ୍ ଗୋଟେ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ କରୁଛନ୍ତି। ଆଶ୍ଚର୍ଯ୍ୟର କଥା। ସେଥିରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ବିଜେପି ଏଇ ଯେଉଁ ଚିନ୍ତାଧାରା ନେଉଛି, ମାନେ ଜାତି ଧର୍ମ ଭିତରେ ପୁଣି ତା ଦେହରେ ଉସ୍କେଇକି ପାଲା କରିବା ପାଇଁ, ଏଇଟା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ଗୋଟିଏ ଥର କହିଥିଲେ 400 ପାର ହେବ, ସମ୍ବିଧାନ ବଦଳିବ, ଯାହା ହେଇଛି ତାଙ୍କର ପରିସ୍ଥିତି ସେ ଜାଣିଛନ୍ତି। ତେଣୁ ଆଉ ବିଶେଷ ଭାବରେ ନକରି ଏଠି ରାଜନୀତିକର ଯେଉଁ ଚିନ୍ତାଧାରା, ରାଜନୀତିକ ଯେଉଁ ବ୍ୟବହାର, ସେ ଶିଷ୍ଟାଚାର ମଧ୍ୟ ବିଜେପି ଶିଖିବା ଦରକାର।
ସେମାନେ କ'ଣ କହୁଛନ୍ତି, ଯେଉଁ 2 ଦିନ ଧରିକି ସଂସଦ ଭିତରେ ପ୍ରୋଟେଷ୍ଟ କରାଯାଉଛି ତାର ପ୍ରତିରୂପରେ ଆଜି ତାକୁ କେମିତି ଇଏ କରାହେବ?
ସେଇଟାକୁ ଡାଇଲ୍ୟୁଟ୍ କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଉପରକୁ ଆଣିକି ଥୋଇଦେଲା ପରେ କଂଗ୍ରେସ ଦଳ ସେଇଥିରେ ରହିବ ଏବଂ ଲୋକଙ୍କ ଚିନ୍ତାଧାରା ରହିବ ଯେ ରାହୁଲ ଗାନ୍ଧୀ ଏଭଳିଆ ଖରାପ ବ୍ୟବହାର କରିଛନ୍ତି, ରାହୁଲ ଗାନ୍ଧୀ ଇଏ ଆଟାକ୍ କରିଛନ୍ତି। ତେଣୁ ଅସଲ କଥାଟି ହେଉଛି ଆମ୍ବେଦକରଙ୍କ ଚିନ୍ତାଧାରା। ଯେଉଁ ଲୋକ, ଯେଉଁ ଦଳ ମହାତ୍ମା ଗାନ୍ଧୀକି ଇଆଡ଼େ କହିବ ମହାତ୍ମା ଗାନ୍ଧୀଙ୍କ ଛବି ରଖିବି, ସିଆଡ଼େ ହତ୍ୟାକାରୀକୁ ରଖିବ ସାମ୍ନାରେ, ତା ମନ୍ଦିର ତୋଳିବ, ଇଏ ଡବଲ ଷ୍ଟାଣ୍ଡାର୍ଡ଼ର କାମ। ସେ କଥା ଏଠି ଚଳିବ ନାହିଁ।
ରାହୁଲ ଗାନ୍ଧୀ କାହିଁ କହିଲେ ଯେ ହଁ ମୁଁ ଧକ୍କା ଦେଇଛି?
କାହାକୁ ଧକ୍କା ଦେଇଛି? ସେ ଆଗରେ ଯେତେବେଳେ ଆସିକି ଠିଆ ହେବେ, ଜଣେ ପାସ୍ କଲା ମାନେ ବାଜିଯିବନି ଅଟୋମେଟିକାଲି? ସେ ଜାଣିକି ବାଡ଼େଇବେ? ବାଡ଼େଇବା ଅର୍ଥ ଏବଂ ଧକ୍କା ପଡ଼ିଯିବା ଅର୍ଥ ଦୁଇଟା କଥା ଅଲଗା ଅଛି। ତେଣୁ ରାହୁଲ ଗାନ୍ଧୀ କହିଲେ ମୁଁ ପାସ୍ କରୁଥିଲି, ସେ ଠିଆ ହେଇଥିଲେ, ସେ ପଡ଼ିଗଲେ। ଏଥିରେ ରାଜନୀତିକ ଭିତରେ ତା ଭିତରେ ହେଉନି, ବହୁତ କଥା ହେଉଛି, କିନ୍ତୁ ତାକୁ ନେଇକରି ରାଜନୀତିକ ହିଂସା କରିବା, ଗୋଟେ ନେଗେଟିଭ୍ ଆପ୍ରୋଚ୍ କରିବା, ଗୋଟେ ଲିଡରର ଛବି ଖରାପ କରିବା, ଏସବୁ ଜିନିଷ ଠିକ୍ ନୁହେଁ ରାଜନୀତିରେ। ସେଇଥିରୁ ଆମେ କହୁଛୁ ନିବୃତ୍ତ ରହିବା ପାଇଁ ଆପଣ। ତା ସହିତ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଆଙ୍କ ଛବି ପ୍ରତି କେବେ, ସେମାନେ ଦେଶ ପାଇଁ ବହୁତ କଥା କରିଛନ୍ତି, ତାଙ୍କ ପାଇଁ ଖରାପ ଚିନ୍ତାଧାରା ବା ତାଙ୍କୁ ବଦନାମ କରିବା ପାଇଁ କୌଣସି ଚିନ୍ତାଧାରା ନ କରୁ ବିଜେପି, ଏହା ହେଉଛି ଆମର କହିବା କଥା।
କିନ୍ତୁ ଗୋଟିଏ କଥା ଯେ ଯଦି ଜଣେ ସାଂସଦ ଗଳି ପଡ଼ୁଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ଜଣେ ବିରୋଧୀ ଦଳ ନେତା, ତାଙ୍କର ଗୋଟେ କର୍ସି ହିସାବରେ ସିଏ ଆସିକି ପହଞ୍ଚି ତାଙ୍କୁ ଉଠେଇ ଦେଲେନି, ଅସୁବିଧା କୋଉଠି? ତାହେଲେ ସଲ୍ୟୁସନ୍ ବି ସେଇଠି ହେଇଥାନ୍ତା।
ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଆସିଲା ବେଳେ ଜନୈକ ମହିଳା, ଏଇଟା ଚାରିଥର ହେଲାଣି ଏ ଘଟଣା, ସ୍କୁଟରରେ ଆକ୍ସିଡେଣ୍ଟ ହେଇ ପଡ଼ିଗଲେ। ସେ ପାର୍ଲାମେଣ୍ଟ ଯିବା ପରିବର୍ତ୍ତେ ତାଙ୍କୁ ଉଠେଇକିରି ଗାଡ଼ିରେ ନେଇକିରି ହସ୍ପିଟାଲ ପର୍ଯ୍ୟନ୍ତ ଯାଇଛନ୍ତି। ଇଏ ହେଉଛି ମାନବିକତା, ସାମାଜିକ ଚିନ୍ତାଧାରା। ଯେ ମାନବିକତା କହେ କ'ଣ ଯେ ଆମର ଗୋଟେ ଦାୟିତ୍ୱ ଅଛି। ତେଣୁ ସାଂସଦ ପଡ଼ିଗଲା ପରେ ସେଠି ସରକାରୀ ଲୋକ, ଅନ୍ୟ ସାଂସଦମାନେ ଉପସ୍ଥିତ ଅଛନ୍ତି, ସେମାନେ କହିଲେ ଯେ ଆମେ ନେଇକି ଯାଉଛୁ, ସେ ମଧ୍ୟ ନେଇକି ଯାଇଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ସେଥିରେ କିଛି ନାହିଁ। କଥାଟି ହେଉଛି ବର୍ତ୍ତମାନ ଏ ଜିନିଷକୁ ନେଇକି ତୋଡ଼ମୋଡ଼ କରିକି ଯେଉଁ ପ୍ରକାର ଯାତ୍ରା କରାଯାଉଛି, ଯେଉଁ ଚିନ୍ତାଧାରା କରାଯାଉଛି, ତାହା ନିନ୍ଦାର ବିଷୟବସ୍ତୁ। ଅମିତ ଶାହ ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସେଥିପାଇଁ ଭୁଲ ମାଗିବା ଦରକାର, ସେ ମଧ୍ୟ ଇସ୍ତଫା ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଗୋଟିଏ କଥା କହିବୁ ଯେ ଗୋଟେ କହିବା ଆଗରୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏ ଜାଗାରେ ଦେଖିପାରୁଥିବେ ଅନେକ କଳା ପଡ଼ିଛି। ଏଠି ଏ ନିଆଁ ଜଳା ହେଇଥିଲା, ଏଠି ଏମିତି କଳା ପଡ଼ିଛି ଆଉ ବହୁତ ଦିନ ପରେ ଏ କଳା ଦେଖିବାକୁ ମିଳୁଛି। ରାସ୍ତାରେ ନିଆଁ ଜଳିବ, ପ୍ରୋଟେଷ୍ଟ ହେବ, ଦଳ ପକ୍ଷରୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆହେବ, ତାପରେ ଟାୟାର ପଡ଼ିକି ରାସ୍ତା ବ୍ଲକ୍ ହେବ। ଇଏ ତ ଗୋଟେ ପ୍ରକ୍ରିୟା ରାଜନୀତିକରଣ। ଯଦି ଆପଣ ବୁଝିପାରନ୍ତି ତାହେଲେ ବୁଝନ୍ତୁ, ଯଦି ନ ବୁଝିପାରୁଛନ୍ତି ତାହେଲେ ବାସ୍ ଏଇଭଳି ପ୍ରୋଟେଷ୍ଟକୁ ଦେଖିକି ଏହାର ସମାଲୋଚନା କରନ୍ତୁ, ନହେଲେ ଆପଣଙ୍କର ଜାଣିଛନ୍ତି ଆଉ କ'ଣ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସଂସଦ ଭିତରେ ଯେଉଁ ବଡ଼ ସଂସଦୀୟ ଖବର ଚାଲିଛି, ଗୋଟେ ପଟେ ବାବା ସାହେବ ଆମ୍ବେଦକରଙ୍କର ନେଇକି ଉତ୍ତେଜନା, ଆଉ ଗୋଟେ ପଟେ ସଂସଦ ଭିତରେ ରାହୁଲ ଗାନ୍ଧୀଙ୍କର ଆଉ ସାଂସଦ ବିଜେପିର ସାଂସଦଙ୍କୁ ଧକ୍କା ମାରିବାର ଘଟଣା। ତ ଏ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ରାଜ୍ୟ ମାନେ ଦେଶ ରାଜନୀତି ଆଉ ରାଜ୍ୟ ରାଜନୀତି ଉଭୟ ଭିତରେ ଗୋଟେ ବଡ଼ ଉତ୍ତେଜନା ସୃଷ୍ଟି ହେଇଛି।
ଦେଖନ୍ତୁ, ସେ ଯେଉଁ କଥା କହିଲେ, ସେତିକି ସମୟ ଭଗବାନଙ୍କୁ ଡାକିଥିଲେ ଭଗବାନ ମିଳିଯାଇଥାନ୍ତେ। କ'ଣ ସେ ବି ଆର୍ ଆମ୍ବେଦକର ଦଳିତମାନଙ୍କର ଭଗବାନ ହିଁ ତ, ସେ ତାଙ୍କମାନ ସେମାନଙ୍କର ଭଗବାନ ହିଁ ତ। ଭଗବାନଙ୍କ ବିଷୟରେ ତୁଳନା କରିବା ଅସୁବିଧା ହେବ ନାହିଁ, କିଛି ଖରାପ ଜିନିଷ। ସିଏ ତାଙ୍କର କହିବାର ଶୈଳୀ, ସେମାନେ ଇତିହାସକୁ ମାନୁନାହାନ୍ତି, ସେମାନେ ସମ୍ବିଧାନକୁ ମାନୁନାହାନ୍ତି, ତ ତାଙ୍କ ପାଖରୁ ଏହା ହିଁ ଆଶା କରାଯାଇପାରିବ। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆଜି ସେ ଗୋଟେ ନାଟକୀୟ ଢଙ୍ଗରେ ଶାସକ ଦଳକୁ ଆପଣ ଆନ୍ଦୋଳନ କରିବାକୁ ଯେଉଁ ଦେଖିବେ, ତାହେଲେ କ'ଣ କରାଯାଏ? ଶାସକ ଦଳ ଯଦି ଆନ୍ଦୋଳନ କରିବ, ପ୍ରଧାନମନ୍ତ୍ରୀ ଯଦି ଷ୍ଟେଜରେ କାନ୍ଦିବେ, ତାହେଲେ ଆଉ ତାର କିଛି ଜବାବ ଦିଆଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି କେବେ ଘୋଡ଼ାଏନି କଥାକୁ, ସେ ସବୁବେଳେ ଇସ୍ୟୁକୁ ଡାଇଭର୍ଟ କରେ। ଘୋଡ଼ା ହେଉନି ଏଠି, ଇସ୍ୟୁକୁ ଡାଇଭର୍ଟ କରାଯାଉଛି। କାରଣ ଦେଖନ୍ତୁ, ସେମାନେ ୟା ପୂର୍ବରୁ ବି ତାଙ୍କୁ ଜୁମଲା ସରକାର ହିଁ କୁହାଯାଏ। ତାଙ୍କର କଥାର ତାରତମ୍ୟ ନାହିଁ, ସେ ଯାହା କୁହନ୍ତି ସେୟା କରନ୍ତିନି, ଆଉ ଯାହା କରନ୍ତି ସେଟା କୁହନ୍ତିନି, ଆଉ କିଛି କରି ନାହାନ୍ତି। ତ ସେମାନଙ୍କର ଗୋଟିଏ ଏଜେଣ୍ଡା ଥିଲା, ଗୋଟିଏ ମୁଦ୍ଦା ଥିଲା, କେମିତି ବି ହଉ ସେ ରାହୁଲ ଗାନ୍ଧୀକୁ ରଙ୍ଗ ପ୍ରୁଭ୍ କରିବେ। ଆଜି ବି ସେ ସେୟା ହିଁ କରୁଥିଲେ, ସଂସଦର ବାଟକୁ ବନ୍ଦ କରୁଥିଲେ। କିଏ ପଡ଼ିଲା କ'ଣ ହେଲା ସେଇଟା ଡିଫରେଣ୍ଟ ଜିନିଷ, କିନ୍ତୁ ଆପଣ ସଂସଦର ବାଟକୁ ବନ୍ଦ କରୁଥିଲେ। ସେଠି ଦଳିତମାନଙ୍କର ଯେଉଁ ସବୁଠୁ ବଡ଼ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଆପଣ ତାଙ୍କୁ ଅଟକାଉଥିଲେ। ଆଉ ତାପରେ ଆପଣ ଆସୁଛନ୍ତି ପ୍ରୋଟେଷ୍ଟ କରିବାକୁ, ଯେତେବେଳେ କି ଆପଣଙ୍କର ନେତା ଦଳିତମାନଙ୍କର ସବୁଠୁ ବଡ଼ ଯିଏ ବି ଆର୍ ଆମ୍ବେଦକର, ଯିଏ ଆମର ସମ୍ବିଧାନକୁ ରଚନା କରିଛନ୍ତି, ତାଙ୍କ ଏଗେନଷ୍ଟରେ ଖରାପ ଟିପ୍ପଣୀ ପାର୍ଲାମେଣ୍ଟ ହାଉସରେ ଦେଉଛନ୍ତି, ଆଉ ଆପଣ ସେମାନେ ତାକୁ ମୁହଁ ବୁଲିବାକୁ ଆସୁଛନ୍ତି। ତାମାନେ କ'ଣ ଚୋରି ଆଉ ସିନା ଚୋରି ଚାଲିଛି? ସଂସଦକୁ ସେ କ'ଣ ମନା କରିପାରିବେ? ସଂସଦକୁ କିଏ ଅଟକେଇ ପାରିଲାନି? ସଂସଦକୁ ସେ ଅଟକେଇ ପାରିବେ? ସାଂସଦମାନଙ୍କୁ ଅଟକେଇ ପାରିବେନି। ସେ ଗୋଟେ ନାଟକୀୟ ଢଙ୍ଗରେ ଏକ କଥାକୁ ଡାଇଭର୍ଟ କରୁଛନ୍ତି। ତାଙ୍କ କାମ ହେଉଛି କେମିତି ବି ଲୁଚେଇବା ଦରକାର, ସେ ଲୁଚଉଛନ୍ତି।
ଜୟ ଭୀମ ନାରା ସମଗ୍ର ଦେଶରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତ। ଆଜି ନୁହେଁ, ଆମ୍ବେଦକର ସମ୍ବିଧାନର ପ୍ରଣେତା, ପ୍ରଣୟନ ସଭାର ଅଧ୍ୟକ୍ଷ ଏବଂ ଦଳିତମାନଙ୍କ ପାଇଁ କାମ କରୁଥିଲେ। ଦଳିତ ବିରୋଧୀ ବିଜେପି ଦଳ, ଦଳିତ ବିରୋଧୀ ବିଜେପି ଦଳ, ପଛୁଆ ବର୍ଗ ବିରୋଧୀ ବିଜେପି ଦଳ, ଆଦିବାସୀ ବିରୋଧୀ। ଆଜି ସମ୍ବିଧାନ ତନ୍ତ୍ରକୁ ଏମାନେ ଧ୍ୱସ୍ତ କରିଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଜୟ ଭୀମ। ଏବଂ ଆହୁରି ଆଜି ସବୁଠୁ ବଡ଼ କଥା, ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଦଳର ସଭାପତିଙ୍କୁ ତଳେ ପକେଇ ତାଙ୍କୁ ଶାରୀରିକ ଆକ୍ରମଣ କରାଯାଇଛି। ରାହୁଲ ଗାନ୍ଧୀ ନିଜେ ଯେତେବେଳେ ଜୟ ଭୀମ, କେବଳ ଜୟ ଭୀମର ବ୍ୟାନରଟିଏ ଧରି ଭିତରକୁ ପ୍ରବେଶ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ଚାରିପଟୁ ଯେଉଁଭଳି ଭାବରେ ଏମାନେ ପହଞ୍ଚିଛନ୍ତି, ସଂସଦରେ ଗୁଣ୍ଡାଗର୍ଦି, ବିଜେପି ଦଳ ସଂସଦ ଭିତରେ ଗୁଣ୍ଡାଗର୍ଦି ଆରମ୍ଭ କରିଛି। ଇଏ ସମ୍ବିଧାନ ତନ୍ତ୍ର, ଇଏ ସଂସଦୀୟ ଗଣତନ୍ତ୍ର, ଏ ଗୁଣ୍ଡାଗର୍ଦି କି ଦେଶ ବରଦାସ୍ତ କରିବ ନାହିଁ। ସବୁ ବିରୋଧୀ ଦଳମାନେ ତା ବିରୁଦ୍ଧରେ ଏକାଠି ହେଲେଣି, ୟାକୁ ଦେଶବାସୀ ବରଦାସ୍ତ କରିବେ ନାହିଁ। ଏ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ପଛୁଆ ବର୍ଗ ବିରୋଧୀ ବିଜେପି ଦଳକୁ ଏ ଦେଶ ସହ୍ୟ କରିବ ନାହିଁ।
ବିଜେପି କହୁଛି ସାଂସଦଙ୍କୁ ଧକ୍କା ମାରିଲା ପରେ ବି ଅନୁତାପ କରୁନାହାନ୍ତି ରାହୁଲ ଗାନ୍ଧୀ।
ଗୁଣ୍ଡାଗର୍ଦି ନିଜେ କରି ଚୋର କହୁଛି ଚୋର ପଳେଇଲା, ଚୋର ପଳେଇଲା। ଗୁଣ୍ଡାଗର୍ଦି ସେମାନେ କରି ସଂସଦ ଭିତରେ, ଏ ଦେଶର ସଂସଦୀୟ ଗଣତନ୍ତ୍ରର ମର୍ମସ୍ଥଳ ମନ୍ଦିର ହେଉଛି ସଂସଦ ଭବନ, ସଂସଦ ଭିତରେ ଗୁଣ୍ଡାଗର୍ଦି କରୁଛନ୍ତି। କ'ଣ କହିବେ ଆଉ କ'ଣ କହିବେ? ଚୋର କହୁଛି ଚୋର ପଳେଇଲା, ଚୋର ପଳେଇଲା।
ରାହୁଲ ଗାନ୍ଧୀ କିଛି ଭୁଲ ନାହିଁ।
ଦଳିତମାନଙ୍କ ପାଇଁ, ପଛୁଆ ବର୍ଗ ପାଇଁ ଏବଂ ଆଦିବାସୀମାନଙ୍କ ପାଇଁ, ଜନଜାତି ପାଇଁ ସେ ଲଢ଼ି ଆସୁଛନ୍ତି। ଭାରତ ଯୋଡ଼ ଯାତ୍ରାରେ ଲଢ଼ି ଆସିଛନ୍ତି ଏବଂ ଆଜି ବି ମଧ୍ୟ ଲଢ଼ୁଥିଲେ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ପତାକାଟିଏ ଧରି ସଂସଦ ଭବନରେ ଯାଉଥିଲେ।
କହିଛନ୍ତି ସଂସଦ ଛାଡ଼ିଲେନି ବୋଲି ପେଲାପେଲି।
ବାସ୍, ତେଣୁ ସେମାନେ ଗୁଣ୍ଡାଗର୍ଦି କରିଛନ୍ତି ବିଜେପି ଦଳର ସାଂସଦମାନେ ଇଶାରାରେ। ଇଏ ସରକାରୀ ଦଳ ବିଜେପି ପ୍ରାୟୋଜିତ ଗୁଣ୍ଡାଗର୍ଦି ସଂସଦ ଭବନ ଭିତରେ। ସମ୍ବିଧାନ ତନ୍ତ୍ର ଧ୍ୱସ୍ତ, ସଂସଦୀୟ ଗଣତନ୍ତ୍ର ଧ୍ୱସ୍ତ, ସଂସଦ ଭବନ ଭିତରେ ଗୁଣ୍ଡାଗର୍ଦି। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହ, ଅମିତ ଶାହଙ୍କର ଭାଷଣ କଂଗ୍ରେସ ବିରୁଦ୍ଧରେ, "ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର, ये नाम लेना कांग्रेस का फैशन हो गया है", ଏ କଥା ଅମିତ ଶାହ କହିଲେ। କହିଲେନି ଏତିକି କହିଲେ ଯେ ସାତ ଜନ୍ମ ଧରି ରକ୍ଷା ପାଆନ୍ତେ, ସ୍ୱର୍ଗକୁ ଯାଆନ୍ତେ ଯଦି ଇଏ ଭଗବାନଙ୍କ ନାଁ ନିଅନ୍ତେ। କେତେ ଘୃଣା! ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି। ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯେଉଁ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି। କେବଳ କଂଗ୍ରେସ ପ୍ରତିବାଦ କରୁନାହିଁ, ସବୁ ଦଳ, ସବୁ ବିରୋଧୀ ଦଳମାନେ ଆଜି ଏକଜୁଟ ହେଇ ରାସ୍ତାକୁ ଓହ୍ଲେଇଛନ୍ତି, ସାଧାରଣ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି। ୟାକୁ କେହି ବରଦାସ୍ତ କରିବେ ନାହିଁ। ଏବଂ ସଂସଦ ଭବନ ଭିତରେ ଯେଉଁ ଗୁଣ୍ଡାଗର୍ଦି, ଆଜି ଯେଭଳି ଭାବରେ ଶାରୀରିକ ଭାବରେ ଆକ୍ରମଣ କରାଗଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଆକ୍ରମଣ କରାଗଲା ଆଉ ଜଣେ ସାଂସଦଙ୍କୁ ଆକ୍ରମଣ କରାଗଲା ରାହୁଲ ଗାନ୍ଧୀଙ୍କୁ। ସିଏ ଶାନ୍ତିପୂର୍ଣ୍ଣ ଭାବରେ କେବଳ ପତାକା ଧରି, ଜୟଭୂମ ପତାକା ଧରି ପ୍ରବେଶ କରୁଥିବା ବେଳେ ଇଏ ଗୁଣ୍ଡାଗର୍ଦି, ଏ ଗୁଣ୍ଡାଗର୍ଦି ତାଙ୍କର ଯେଉଁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଭାବୁଛନ୍ତି, ଅଳ୍ପେକେ ବର୍ତ୍ତି ଯାଇଛନ୍ତି, ଅଳ୍ପେକେ ବର୍ତ୍ତି ସେଠି ସରକାରକୁ ଆସିଛନ୍ତି, ଜାଲିଆତି କରିକି ସରକାରକୁ ଆସିଛନ୍ତି, ସଂସଦ ଦଖଲ କରିଛନ୍ତି। ଏବଂ ଦଖଲ କରିବା ପରେ ଯେଉଁ କଥା ଆମେ କହୁଥିଲୁ ଏଡମଣ୍ଡ ବର୍କଙ୍କର, "Large mind, large empire and small minds go ill together." ଇଏ ଯେଉଁ ସଂଖ୍ୟାଗରିଷ୍ଠତା ଆଉ ଏ ଯେଉଁ ସଂକୀର୍ଣ୍ଣତା, ଏ ଯେଉଁ ଘୃଣା, ଇଏ ଏକାଠି ରହନ୍ତିନି। ତାରି ପରିଣାମ ଆମେ ଭୋଗୁଛୁ। ଜବାବ ଦେଶବାସୀ ଦେବେ, ତମାମ ଦେଶବାସୀ ଦେବେ। ଜୟ ଭୀମ।